ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ଆଫ୍ଟରନୁନ୍। ଆଉ ଆଜି ମହାଷ୍ଟମୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ତ ଚାଲନ୍ତୁ, ଆଜି ମାଆଙ୍କୁ ଦର୍ଶନ କରିବାକୁ ଆମେ ସମସ୍ତେ ବାହାରିଛୁ, ଆମର ଷ୍ଟାଫ୍ ମାନେ। ଆଉ ଠିକ୍ ସମୟରେ ଗୋଟେ ଅପେରା ଗାଡ଼ି ଆସିଯାଇଛି। ତ ଏଇଠି ଚାଲନ୍ତୁ, ଦେଖନ୍ତୁ କିଏ କିଏ ଯାଉଛନ୍ତି ଆମର ଷ୍ଟାଫ୍ ମାନେ। ଆଉ ଏଇଠି ଆପଣଙ୍କୁ ଆଜି ନୂଆ ଜଣକୁ ଆଜି ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇବି, ଯିଏକି ଆମର ଇଆଡ଼େ ଦେଖନ୍ତୁ ମ୍ୟାଡ଼ାମ୍, ଏଇଠି ଆମର ଡକ୍ଟର ମ୍ୟାଡ଼ାମ୍ ଜଣେ, ଯିଏକି ନୂଆ ବ୍ଲଗ୍ରେ ଆଜି ଆପଣମାନେ ନୂଆ ମୁହଁ ଦେଖିବେ। ଆଉ ଇଏ ବି ନୂଆ। ଆଉ ଏଇଠି ମୋ ପୁଅ। ତ ଚାଲନ୍ତୁ, ଲେଟ୍ କରିବାନି, ଗୋଟେ ବଢ଼ିଆ ଜାଗାକୁ ଯିବା, ମାଆଙ୍କୁ ଦର୍ଶନ କରିବେ ଆପଣମାନଙ୍କୁ, ଆପଣମାନେ ବି ଦର୍ଶନ କରିବେ। ତ ଚାଲନ୍ତୁ ଯିବା। ଏଇଠି ଆମର ବର୍ତ୍ତମାନ ବେଲପତ୍ର ଟିକେ ତୋଳା ହେଉଛି, ବେଲପତ୍ର ଟିକେ ତୋଳିକି ନେବା ପାଇଁ। ଫୁଲ ଅଲରେଡ଼ି ଆମେ ଆଣି ଆସିଛୁ, ବାକି ବେଲପତ୍ର ଆଣିନୁ। ଆଉ ସେଇଠି ଆମେ ଭୋଗ କିଣିବୁ। ତ ଏଇଠି ବେଲପତ୍ର ଟିକେ କିଣା ହେଉଛି। ଚାଲ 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 ଚାଲ।
ମ୍ୟାମକୁ କହିଦିଅନ୍ତୁ ଅନେଇବେ।
ସୀମା। ଭୋଗ କିଣାକିଣି ସରିଗଲା, ବର୍ତ୍ତମାନ ଚାଲ।
ଶ୍ରୀ ମହାଲକ୍ଷ୍ମୀ ଦେବତା ଶ୍ରୀ ଜଗନ୍ନାଥ ପ୍ରୀତ୍ୟର୍ଥେ ସପ୍ତଶତି ପାଦାଂ ମଦଜାତେ ପାଠେ ବିନିଯୋଗ। ଓମ୍ ନମଃ ଚଣ୍ଡିକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବ ଧାତ୍ରୀ ସ୍ୱାହା ସ୍ୱାଧା ନମସ୍ତୁତେ। ଜୟ
ପାଇଲିନି ଇଏ।
वेदनाथाय हर हर नेता कालयां स्वामी तमित्वं भवे सोदा सर्वे देवी संस्कृता
ତ ସାଙ୍ଗମାନେ, ଏଇଠି ସନ୍ଧ୍ୟା ହେଇଗଲାଣି। ଆମେ ଆସିକି ପୁଅର ମୋର କେଉଁଝରରେ ପହଞ୍ଚି ଯାଇଛୁ ମୋ ହଜବେଣ୍ଡ ପାଖରେ। ତ ଆମେ ଏଇନା ବର୍ତ୍ତମାନ ମେଢ଼ ଦେଖିବାକୁ ଯାଉଛୁ। ତ ଚାଲନ୍ତୁ, କେଉଁଝରରେ କେଉଁଠି କେଉଁଠି କ'ଣ କ'ଣ ମେଢ଼ ହେଇଛି ଟିକେ ଦେଖିବା, ବୁଲିବା, ତାପରେ ଆଜିର ଦିନଟି ଏଇଠି ଶେଷ କରିଦେବା। ଏଇଠି ଦେଖନ୍ତୁ, ମାନେ ଏଇଠି କେଉଁଝର ଦୁର୍ଗା ମନ୍ଦିର ଗୋଟେ ଅଛି। ତ ସେଇଠି ମାଆଙ୍କର ଆଜି ପୂଜା ଚାଲିଛି ସନ୍ଧ୍ୟାବେଳେ। ଆଉ ଏଇଠି ଗୋଟେ ବଢ଼ିଆ ଭଜନ ସମାରୋହ ଚାଲିଛି। ପୁଅ ତାର ପୁରା ମସ୍ତି କରୁଛି ରାସ୍ତାରେ। ସିଏ ଆଉ ସେ ଯେଉଁ ବାଜା ସାଉଣ୍ଡରେ ସେ ଆଉ ରହିପାରୁନି, ନାଚ ଗୀତରେ ପୁରା ମଜି ଯାଇଛି। ଆଉ ଏଇଠି ଆପଣମାନେ ଦେଖନ୍ତୁ, ମାଆଙ୍କର କେତେ ପ୍ରକାର ରୂପ ଏଇଠି ତାଙ୍କର। ଆଉ ସେଇଠି ମାନେ ତାଙ୍କର ସବୁ ପ୍ରକାର ମାଆଙ୍କର ବିଭିନ୍ନ ମାନେ ଅବତାର ଯେଉଁ ମାଆଙ୍କର ଅଛି, ସେ ସବୁକୁ ମାନେ ଏଇଠି କେତେ ସୁନ୍ଦର ଭାବରେ ମାନେ ରଖାହେଇଛି ଆଉ ପୂଜା କରାହେଉଛି। ଦେଖନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ଗୋଟି ଗୋଟି କରି ଦେଖାଉଛି। ରୋଡ଼ ପୁରା ଜାମ୍ ଅଛି, ସେଥିପାଇଁ ମୁଁ ପାଖରେ ଦେଖାଇ ପାରୁନି, ଟିକେ ଦୂରରେ ଦେଖାଉଛି। ତ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ମା ଆଜି ଦେଖାଯାଉଛନ୍ତି। ମାଆଙ୍କର ସବୁ ରୂପ କେତେ ସୁନ୍ଦର, ଆପଣମାନେ ଭିଡ଼ିଓରେ ଦେଖନ୍ତୁ। ଆଉ ଗୋଟେ ପ୍ରସାଦ ପାଇଁ ଲମ୍ବା ଲାଇନ୍ ଲାଗିଛନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କେଉଁଝର ପୋଲିସ କଲୋନୀରେ। ତ ସେଇଠି ଆମେ ଭିତରକୁ ଏଣ୍ଟ୍ରି କରିକି ସେଠି କେତେ ସୁନ୍ଦର ସୁନ୍ଦର ମାନେ ଯେଉଁ ଡେକୋରେଟ୍ କରାହେଇଛି, ସେ ଡେକୋରେଟ୍ ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ତା ଭିତରେ ମାଆଙ୍କର ମୂର୍ତ୍ତି ରଖାଯାଇଛି। ଆଉ ଦେଖନ୍ତୁ, କେତେ ଭିଡ଼ ବି ଜମିଛି। ଆଉ ଏଇଠି ଫାଇନାଲି ମାଆଙ୍କର ଦର୍ଶନ ଆପଣମାନେ କରନ୍ତୁ। ଆଉ ତାର ମାନେ କାରୁକାର୍ଯ୍ୟ ଗୁଡ଼ା ଦେଖନ୍ତୁ, କେମିତି ଉପରର ସୁନ୍ଦର ମାନେ ଲାଇଟିଂ କେମିତି ସଜା ହେଇଛି। ତାପରେ ସାଇଡ଼୍ରେ ଯେଉଁ ସବୁ ଡେକୋରେଟ୍ କରାହେଇଛି, କଣ୍ଢେଇ ଫଣ୍ଡେଇ ସବୁ ଟଙ୍ଗା ହେଇଛି ଭେରାଇଟି କଲର୍ର। ଆଉ କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖନ୍ତୁ ଖାଲି ଏନ୍ଜୟ କରନ୍ତୁ।
ଦେଖିନା କେତେ ବଢିଆ ସଜା ହେଇଛି।
ତ ସାଙ୍ଗମାନେ, ଏଇଠି ସେଇ କଲୋନୀର ଗୋଟେ ସାଇଡ଼୍ରେ କେତେ ସୁନ୍ଦର ସବୁ ମାନେ ମୂର୍ତ୍ତି ସବୁ ରଖାହେଇଛି, ମାନେ ଅଲଗା ଅଲଗା ପୋଲିସ ଏସବୁ, ମାନେ ଆମର ଆର୍ମି ବାଲା ଏସବୁ, ମାନେ ଏସବୁ ତାଙ୍କର ଗନ୍ କେତେ ସୁନ୍ଦର, କେତେ ମାନେ କେତେ ଭେରାଇଟି ଟାଇପ୍ର ଗନ୍ ସବୁ ରଖାହେଇଛି। ସେଟା ଆକ୍ଚୁଆଲି ତାଙ୍କର ରିଅଲ୍ ଗନ୍ ସବୁ। ଆଉ ତାଙ୍କର ଆମର ପୋଲିସ ଅଫିସର ମାନେ ସେଥିରେ ସେଇ ଷ୍ଟଲ୍ରେ ଅଛନ୍ତି, ଆଉ ସେମାନେ ତାଙ୍କର କ'ଣ କ'ଣ ୟୁଜ୍ କରୁଛନ୍ତି ସେଗୁଡ଼ା ସବୁ ଶୋ କରୁଛନ୍ତି। ଆପଣମାନେ ଦେଖନ୍ତୁ। ଆଉ ଏଠି ଛୁଆମାନେ କେତେ ସୁନ୍ଦର ମସ୍ତି କରୁଛନ୍ତି। ମୋ ପୁଅ ତ ପୁରା ଦେଖିକି ଲାଖି ରହିଛି ତା ଆଖି, ସେ ଟୋଟାଲି ଆଗକୁ ଆଉ ଯାଉନି। ଆଉ ସେଇଠି ସେ ଭାବୁଛି କେମିତି ଟିକେ ଯାଆନ୍ତି କି, କିନ୍ତୁ ସେ ଛୋଟ ଛୁଆ ଯାଇପାରିବନି। କିନ୍ତୁ ସେ ଖାଲି ଏନ୍ଜୟ କରୁଛି, ଇଆଡ଼େ ଟୋଟାଲି ଅନଉନି, ସିଆଡ଼େ ପୁରା କଣ୍ଟିନ୍ୟୁ ଦେଖୁଛି। ଏତେ ଡାକିଲେ ବି ସେ ଆଉ ଶୁଣିବାର ନାହିଁ, ପୁରା ଏନ୍ଜୟ କରୁଛି। ଖାଲି ମନ ଭାବୁଛି ମୋତେ ଛାଡ଼ି ଦିଅନ୍ତି କି, ମୁଁ ମନ ଇଚ୍ଛା ଖାଲି ବୁଲି ବୁଲି ପଳେଇ ଆସନ୍ତି। ସାଙ୍ଗମାନେ, ଏଇଠି ସରିଯାଇଛି ଆଜିର ଆମର ଦୁର୍ଗା ପୂଜାର, ମାନେ ସବୁ ଜାଗାରେ ବୁଲିବା ମସ୍ତି ସରିଯାଇଛି। ତ ଫାଇନାଲି ଆମେ ଗୋଟେ ମଲ୍ରେ ପଶିଗଲୁ, ଟିକେ ହାଲକା ଫୁଲକା ମାର୍କେଟିଂ କରିଦେଲୁ, ସରିଗଲା ଆଜିର ଆମର ଦୁର୍ଗା ପୂଜା। ତ ଆପଣମାନେ ଦେଖନ୍ତୁ ଭିଡ଼ିଓ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି, ସବସ୍କ୍ରାଇବ୍ କରନ୍ତୁ ଆଉ ନିଶ୍ଚୟ ଭଲରେ ରୁହନ୍ତୁ। ରହିଲି, ନମସ୍କାର, ଗୁଡ୍ ନାଇଟ୍।